ପିରିୟଡ଼ର କେତେ ଦିନ ପରେ ଜଣେ ମହିଳା ସମ୍ପର୍କ ରଖିଲେ ସେ ପ୍ରେଗନେଣ୍ଟ ହେଇପାରିବେ ଏବଂ ତାଙ୍କର ଓଭୁଲେସନ୍ ଡେକୁ ଆମେ କେମିତି କାଲକୁଲେଟ୍ କରିବା, ଆଜିର ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ସୋନମ ଓଡ଼ିଆ ଟିପ୍ସକୁ। ଯଦି ଆପଣଙ୍କର ପିରିୟଡ଼ ରେଗୁଲାରଲି ଆସୁଛି, ମାନେ ଯଦି ଆପଣଙ୍କର ପିରିୟଡ଼ 28 ଦିନରେ ଥରେ ଆସୁଛି, ତାହେଲେ ଆପଣଙ୍କର ଓଭୁଲେସନ୍ ଡେ ଠିକ୍ ପିରିୟଡ଼ ହେବାର 2 ସପ୍ତାହ ପରେ, ମାନେ 14 ଦିନରେ ପଡ଼ିଥାଏ। ସବୁ ମହିଳାମାନଙ୍କର ପିରିୟଡ଼ ସାଇକଲ୍ ସେମ୍ ନଥାଏ। କେଉଁ ମହିଳାମାନଙ୍କର 28 ଦିନରେ ପିରିୟଡ଼ ଆସିଥାଏ ତ କେଉଁ ମହିଳାମାନଙ୍କର 26 ଦିନରେ ମଧ୍ୟ ପିରିୟଡ଼ ଆସିଥାଏ। ତ ଏମିତି ମଧ୍ୟ ହେଇଥାଏ କି କେଉଁ ମହିଳାମାନଙ୍କର 30 ଦିନରେ ମଧ୍ୟ ପିରିୟଡ଼ ଆସିଥାଏ ଏବଂ ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନଙ୍କର ପିରିୟଡ଼ ସାଇକଲ୍ କିଛି ଫିକ୍ସ ନଥାଏ। ତ ଆପଣ ଜାଣି ରଖନ୍ତୁ କି ଆପଣଙ୍କର ପିରିୟଡ଼ ଡେଟ୍ ଯେବେ ଥିବ, ତାର 14 ଦିନ କିମ୍ବା 15 ଦିନ ପୂର୍ବରୁ ଆପଣଙ୍କର ଯେଉଁ ଓଭୁଲେସନର ଡେଟ୍ଟା ସେଇ ସମୟରୁ ଷ୍ଟାର୍ଟ ହେଇଯାଇଥାଏ, ଯେଉଁଟାକୁ ଆମେ ଫର୍ଟାଇଲ୍ ପିରିୟଡ଼ ମଧ୍ୟ କହିଥାନ୍ତି। ଏବେ ଆମେ ଜାଣିବା କି ସମ୍ପର୍କ ରଖିବାର ବେଷ୍ଟ ଟାଇମ୍ କୋଉଟା। ତ ଆପଣଙ୍କର ଓଭୁଲେସନ ଡେଟ୍ ଯେବେ ଥିବ, ତାର 3-4 ଦିନ ପୂର୍ବରୁ ଏବଂ ଆପଣଙ୍କର ଓଭୁଲେସନ ଡେଟ୍ର ଗୋଟେ ଦୁଇ ଦିନ ପର ପର୍ଯ୍ୟନ୍ତ ଆପଣ ଯଦି ସମ୍ପର୍କ ରଖିବେ, ତାହେଲେ ଆପଣଙ୍କର କନସିଭ୍ ହେବାର ଚାନ୍ସେସ୍ ବହୁତ ଅଧିକ ଥାଏ। କାହିଁକି ନା ପୁରୁଷଙ୍କର ସ୍ପର୍ମ ମହିଳାଙ୍କ ଶରୀରରେ 3 ଦିନ ପର୍ଯ୍ୟନ୍ତ ଜୀବିତ ରହିପାରିଥାଏ। ତ ଯଦି ଆପଣ ଓଭୁଲେସନ୍ ଡେଟ୍ର ପୂର୍ବରୁ ଏବଂ ତା ପର ପର୍ଯ୍ୟନ୍ତ ଯଦି ଆପଣ ସମ୍ପର୍କ ରଖୁଛନ୍ତି, ତାହେଲେ ପୁରୁଷଙ୍କର ସ୍ପର୍ମ ମହିଳାଙ୍କ ଶରୀରରେ ଥିବ ଏବଂ ଯେତେବେଳେ ମହିଳାଙ୍କର ଏଗ୍ଟା ରିଲିଜ୍ ହେବ, ସେତେବେଳେ ସେ ପୁରୁଷଙ୍କର ସ୍ପର୍ମ ସହିତ ମିଶିକି ତାଙ୍କର କନସିଭ୍ କରେଇବ। ଏବେ ଆପଣ ଭାବୁଥିବେ କି ଓଭୁଲେସନ୍ ଡେଟ୍କୁ ଆମେ କେମିତି କାଲକୁଲେଟ୍ କରିବା, କେମିତି ଜାଣିବା କି ଆମର ଓଭୁଲେସନ୍ ଡେଟ୍ କେବେ ଆସିବ ବୋଲି। ଯେମିତି ଆମେ ପ୍ରେଗନେନ୍ସି ଟେଷ୍ଟ କରିଥାନ୍ତି କିଟ୍ ମାଧ୍ୟମରେ, ସେମିତି ଆମର ଗୋଟେ ଓଭୁଲେସନ୍ କିଟ୍ ଆସିଥାଏ। ସେଥିରେ ଆପଣ ୟୁରିନ୍କୁ ପକେଇକି ଜାଣିପାରିବେ ଆପଣଙ୍କର ଓଭୁଲେସନ୍ କେବେ ହେବାରେ ଅଛି। ସେକେଣ୍ଡ ମେଥଡ଼ ହେଉଛି ଆପଣଙ୍କର ବଡି ଟେମ୍ପରେଚର, ମାନେ ଆପଣଙ୍କର ଶରୀରର ତାପମାତ୍ରାରୁ ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ହେଇଛି କିମ୍ବା ଆଗକୁ ହେବ ବୋଲି। ତ ପିରିୟଡ଼ ହେବାର 10 ଦିନ ପରଠାରୁ ଆପଣ କ'ଣ କରିବେ? ପ୍ରତ୍ୟେକ ଦିନ ସକାଳୁ ଆପଣଙ୍କର ବଡି ଟେମ୍ପରେଚରକୁ ଆପଣ ଉଠିବା ପୂର୍ବରୁ ହିଁ ମାପିବେ କେତେ କ'ଣ ଅଛି। ଆପଣ ସେଇଥିରୁ ଅନୁମାନ ଲଗେଇ ପାରିବେ ଏବଂ ଜାଣି ମଧ୍ୟ ପାରିବେ କି ଆପଣଙ୍କର ବଡିର ଟେମ୍ପରେଚର ଧୀରେ ଧୀରେ ବଢ଼ୁଛି କି କ'ଣ ହେଉଛି। ଆପଣ ସେଥିରୁ ମଧ୍ୟ ଜାଣିପାରିବେ ଆପଣଙ୍କର ଓଭୁଲେସନ୍ ଆଗକୁ ହେବାକୁ ଅଛି ବୋଲି। କାହିଁକିନା ଯେତେବେଳେ ଓଭୁଲେସନ୍ ଟାଇମ୍ ହେଇଥାଏ, ସେତେବେଳେ ଆମ ବଡିର ଟେମ୍ପରେଚରଟା ନର୍ମାଲ ଦିନମାନଙ୍କ ଠାରୁ ଟିକେ ଅଧିକ ଥାଏ। ନେକ୍ସଟରେ କିଛି ଲକ୍ଷଣ ଅଛି, ଯେଉଁ ସବୁ ଲକ୍ଷଣରୁ ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ଏବେ ହେବାକୁ ଅଛି ବୋଲି। ଓଭୁଲେସନ୍ ସମୟରେ ମହିଳାଙ୍କର ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ଯେଉଁଟାକି ହ୍ୱାଇଟ୍ କଲର୍ର ଏବଂ ସେଇଟାକୁ ଟାଣିଲେ ଆପଣ ଦେଖିବେ ସେଟା ଗୋଟେ ତାର ଟାଇପ୍ର ହେବ। ସେଇଥିରୁ ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନ୍ ଟାଇମ୍ ଅଲରେଡ଼ି ହେଇଗଲାଣି ବୋଲି। ଅଲଗା ସମୟରେ ଆପଣଙ୍କର ଯେଉଁ ଟେକ୍ସଚରଟା ସେଟା ଟିକେ କ୍ରିମି ଟାଇପ୍ର ରହିବ, କିନ୍ତୁ ଟାଣିଲେ ସେଟା ସେମିତି ଷ୍ଟ୍ରେଚ୍ ବିଲକୁଲ ବି ହେବନି। ନେକ୍ସଟ ହେଉଛି ଓଭୁଲେସନ୍ ସମୟରେ ମହିଳାଙ୍କର ତଳ ପେଟ ପେନ୍ ହେଇଥାଏ। ଏହି ପେନ୍ ମହିଳାଙ୍କର ପିରିୟଡ଼୍ସ ଟାଇମ୍ରେ ଯେଉଁ ପେନ୍ ହେଇଥାଏ, ପୁରା ସେମ୍ ହିଁ ଥାଏ। ତ ସେଥିଲାଗି ଆପଣ ଏଇ ପେନ୍କୁ ଦେଖିକି ମଧ୍ୟ ଅନୁମାନ ଲଗେଇ ପାରିବେ କି ଆପଣଙ୍କର ଓଭୁଲେସନ୍ ହେଇଛି ବୋଲି କିମ୍ବା ହେବାକୁ ଅଛି ବୋଲି। ନେକ୍ସଟ ଲକ୍ଷଣ ହେଉଛି ମହିଳାଙ୍କର ଛାତି ତାଙ୍କୁ ଦରଜ ଲାଗିବ ଏବଂ ସିଏ ଯେତେବେଳେ ହାତ ଲଗେଇବେ, ତାଙ୍କୁ ଯେମିତି ଗୋଟେ ଭାରି ଭାରି ଟାଇପ୍ର ଲାଗିବ ଏବଂ ଲାଗିବ ଯେମିତି ବହୁତ ପେନ୍ ହେଉଛି କି କ'ଣ ହେଉଛି, ସେମିତି ଫିଲ୍ ହେବ। ଆଉ ଗୋଟେ ବହୁତ ମେନ୍ ଲକ୍ଷଣ ହେଉଛି, ଯେଉଁଟା ପ୍ରାୟ ସବୁ ମହିଳାଙ୍କ ପାଖରେ ଦେଖିବାକୁ ମିଳିଥାଏ କି ଓଭୁଲେସନ୍ ସମୟରେ ମହିଳାଙ୍କର ମୁଡ୍ ବିଲକୁଲ ବି ଠିକ୍ ନଥାଏ। କେତେବେଳେ ସେ ଖୁସି ରୁହନ୍ତି ତ କେତେବେଳେ ତାଙ୍କ ମନ ଦୁଃଖ ହେଇଯାଏ। ଏମିତି ତାଙ୍କର ମୁଡ୍ ସୁଇଙ୍ଗସର ପ୍ରୋବ୍ଲେମ୍ ହେଇଥାଏ। ତ ଏସବୁ ଜିନିଷକୁ ମଧ୍ୟ ଦେଖିକି ଆପଣ ଜାଣିପାରିବେ କି ଆପଣଙ୍କର ଓଭୁଲେସନର ଡେଟ୍ କେବେ ଅଛି। ତ ଆଜିର ଭିଡ଼ିଓରୁ ଆପଣ କନଫର୍ମ ହେଇସାରିଥିବେ କି ଆମକୁ ପିରିୟଡ଼୍ସର କେତେ ଦିନ ପରେ ସମ୍ପର୍କ ରଖିବାର ଅଛି ଏବଂ ଓଭୁଲେସନ୍ ଡେକୁ ଆମେ କେମିତି କାଲକୁଲେଟ୍ କରିବା, କେମିତି ଜାଣିବା। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଜଲ୍ଦି ଆସିବି। ନମସ୍କାର।